Good morning. ବାପା, ଉଠିଯାଅ, ଉଠିଯାଅ। ବାପା, ବାପା, ଚାଲ ଯିବା, ଚାଲ। ଖାଇବା ବା, ପେଟରେ କିଛି ନାହିଁ। ଚାଲ ବ୍ରଶ କରିବା। ଉଠିଲ ବାପା?
ଏ ପେଟରେ କିଛି ନାହିଁ ବା।
ଚାଲ ବାପା, ଉଠିଲ, ଯିବା, ଉଠ, ଚାଲ ଚାଲ। ବାପା, ଏ ବାପା, ଉଠିଲ, ଖାଇବାକୁ ଯିବାନି? ବାପା, ଖାଇବାକୁ ଯିବା ବା, ଉଠିଲ, ମେଡ଼ିସିନ ଖାଇବା କେତେ କ'ଣ। ଉଠ, ଉଠିଗଲ, ଉଠ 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 ଉଠ। ବାପା, ଉଠିଯା, ଉଠିଲ ବାପା, ଉଠ। ସେଟା ଯୋଉ କଣ?
ଗୁଲୁରୁ ଆଣ୍ଟି, ଗୁଲୁରୁ ଆଣ୍ଟି, ଗୁଲୁରୁ ଆଣ୍ଟି ନା ଆଣ୍ଟି, ଗୁଲୁରୁ ଆଣ୍ଟି, ଗୁଲୁରୁ ଆଣ୍ଟି, ସକାଳୁ ସକାଳୁ ଗୁଲୁରି ଆଣ୍ଟି, ଗୁଲୁରି ଆଣ୍ଟି, ଗୁଲୁରି ଆଣ୍ଟି।
ଉଠିଯା, ଉଠିଲେ ଆମେ ଖାଇବା। ପେଟରେ କିଛି ନାହିଁ, ଏ ପେଟରେ କିଛି ନାହିଁ। ଆଚ୍ଛା, ବ୍ରଶ କରିବା, ଖାଇବା କେତେ କ'ଣ। ବାପା, ଏ ବାପା, ଅନେଇଲ ଆମର, କହିଦେଲ ଜୟ ଜଗନ୍ନାଥ। ଦି ହାତ ଟେକି କହିଦେଲ, କୁହ ଏମିତି ଏମିତି ଜୟ ଜଗନ୍ନାଥ। ପାଟି କରିକି କହନ୍ତି ନା, ଆଉ ପାଟି କରିକି କୁହ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଗୁଣଗୁଣଟା।
ଚାଲ ଯିବା, ଚାଲ। ମଡ଼ା ଘଷା ହେଇଗଲା, ଚାଲ। ବାପା, ଆଁ କଲ, ଆଁ ଆଁ। ବାପା, ଆଁ କଲ, ଆଁ।
କିଛି ଛୁଆ ବାବାଙ୍କର ଜମା ଦାନ୍ତ ନାହିଁ ରେ।
ବାପା, ତମ ଦାନ୍ତ ନଗଉନ? ଦାନ୍ତ କାହିଁକି ଲଗେଇବନି? ଲଗେଇବନି ଦାନ୍ତ?
ହଁ।
କୋଉ ଦିନ ବା? ବୁଲିକି ଉଠ, ଉଠ, ଧରିବି। ହଉ, ଆସ। ଆଚ୍ଛା ଆଚ୍ଛା, ହୁଁ, ଉସ୍ତ, ଉଠ ଉଠ। ହଁ, ଭେରି ଗୁଡ। ହଁ, ଏଇଠି ନିଅ, ଚାଲ ଯିବା ବ୍ରଶ କରି। ନିଅ, ଆସ। ହଁ, ଆସ। ଆସ। ହୁଁ, ନିଅ। ହୁଁ, ବସ। ହେଲା। ହୁଁ, ଏବେ ଯିବ, ଦେଖ। ହୁଁ, ଦେଖ।
ଆଉ ସରିଲା ସେତିକି। ଧୋଇବ, ଧୋଇବ, ମୁହଁ ବି ଧୋଇବ। ଭଲ କି ଧୋଇବ। ଥାଉ, ସେତିକି ଥାଉ।
ଥାଉ ସେତିକି, ଦେଖେ ମୁଁ ଦେଖ।
ପୋଛି।
ଚାଲ ବନ୍ଦ କର।
ଚାଲ, ପଛକୁ ଚାଲ। ସେ ସବୁ ଏବେ ମେଡିସିନ ଖାଇବେ ତ, ଯୋଉ ଖାଇଲା ପୂର୍ବର।
ସବୁ ଖାଇବେ। ଏଠିକି ଆଇଲ, ବସିଲ, ଆସ ଏଠିକି, ଏଠିକି ଆସ।
ବୁଲିକି ଚାଲ।
ବାପା, ଭୋକ କଲାଣି? ଭୋକ କଲାଣି?
ଭୋକ ହେଲା, ଆମେ ସେଠୁ ଉଠୁନାହାନ୍ତି।
କଣ ଖାଇବ? ଚା ଖାଇବ? ଇଟଲି ଖାଇବନି? ଚା ଖାଇବ? ଏଇ ବାପା ଚା ଖାଇବ ଆଜି। ବାପା ଚା ଖାଇବ?
ଚା ନାଇଁ, ଚା ରେ ଅଳ୍ପ ଖାଇବ।
ଚା ଖାଇବ ଆଜି।
କଣ ଗୋଟେ ପାଉରୁଟି ଫାଉରୁଟି ଖାଇବ।
ଚା ଖାଇବ ଆଜି।
ଚା ଖାଇବ ଯେ ମୁଁ ଆଣେ ଏଠି।
ଆଣି ଆଇଲେ।
କୁଆଡେ ଉଠିଲ କିରେ?
ଆଗ ସେ ଇଏଟା ଆଣିଲୁ।
ବାପା ଏବେ ଖାଇବେ ପାଣ୍ଟୋପ୍ରାଜୋଲ ଆଉ ଏଇଟା ହେଉଛି ଟେଲମିସାର୍ଟାନ୍, ଦୁଇଟା ଯାକ ଖାଲି ପେଟରେ ଖାଇବେ, ଦୁଇଟା ବଟିକା। ବାପା, ଆଁ କର, ଆଁ କର, ପାଣି ପିଅ। ହେଲା। ବାପା।
ଛୁଆ ମାଉନି ଶୋଇଛି। ଗୁଗୁ ମାମା।
ବାପାକୁ ମେଡିସିନ ଦେଇଛି? ଦେଇନାହାନ୍ତି। ଆଁ କର, ଆଁ କର।
Good girl. ମାମା, ତମେ ଉଠିବନି? ଗୁଗୁ ଉଠିବନି କାଇଁ? ମୋ ଗୁଗୁଲ ନା ଶୋଇଛି ରେ, ଶୋଇଛି। ବାପା ଉଠିଲେନି ରେ, ଉଠିଲେନି।
ଶୋଇଥା। ବାପା, ବାପା, ବା କହିଦେଲ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଟିକେ ଜୋରେ ପାଟିରେ କୁହ।
ଜୟ ଜଗନ୍ନାଥ।
କୋ ଠାକୁରେ, ମୋ ଦେହ ଭଲ କରିଦିଅ। କହିଲ, କହିଲ, ଠାକୁରେ ମୋ ଦେହ ଭଲ କରିଦିଅ। ମୋ ଦେହ ଭଲ କରିଦିଅ।
ଦେହ ଭଲ କରିଦିଅ।
ଗୁଡ୍। ଆଉ ଟିକେ ପରେ ଆମେ ଖାଇବା ଆଁ?
ଏ ଗୁରୁ, ଆଉ ଏଇଠି ଅଛି।
ବୋଉକୁ ଦେଇଦିଅ।
ଏଇଠି ଥୁଆ ହେଇଛି, ବାପାର ବୋଉର ଖାଇବେ। ଆଉ ଟିକେ ଦବ ଉପରେ।
ଏ 10ଟା ବେଳକୁ ଯାଇ ଖାଅ। ଖାଅ। ରାଗ ହଉଛି? ରାଗ ହେଇଛି? ରାଗ ରାଗ।
ନା।
ସବୁ ହଁ।
ଏଇଠି ତିନିଟା କାକରା, ଚାରିଟା ଇଟିଲି ଅଛି।
ବାପାଙ୍କର ଏବେ ଖାଇବା ସରିଗଲା, ତ ମୁଁ ଏବେ ଯାଉଛି ମେଡ଼ିସିନ ଆଣିବା ପାଇଁ। ମୋତେ ବହୁତ ଜୋରସେ ନିଦ ଲାଗୁଛି, because ମୋ ନିଦ କମ୍ପ୍ଲିଟ୍ ହିଁ ହେଇନି କାଲିଠାରୁ।
ୟୁଜୁଆଲ୍ ବାପାଙ୍କୁ ଏଇ ଚାରୋଟି ମେଡ଼ିସିନ ହିଁ ଦିଆଯିବ, because ବାପାଙ୍କର ରେଗୁଲାର ମେଡ଼ିସିନ ଏସବୁ। ଆଣ୍ଡ ତାପରେ ଆମର ଏଇଟା ହେଉଛି ବାପାଙ୍କ ଜ୍ୱର ପାଇଁ, ଯେଉଁଟାକି ଏବେ ପ୍ରେସକ୍ରାଇବ୍ ହେଇଛି। ତ ଏ ତିନୋଟି ମେଡ଼ିସିନ ବାପାଙ୍କ ଜ୍ୱର ପାଇଁ, ତ ଏଇଟା କିଛି ସମୟ ବ୍ୟବଧାନରେ ଦିଆଯିବ। ତ ଫାର୍ଷ୍ଟ ତ ଏଇଟା ଆମେ କମ୍ପ୍ଲିଟ୍ କରିନେବା।
ଖାଅ ଖାଅ, ଅଳ୍ପ ପାଣି ପିଅ। ପିଅ, ପାଣି ପିଅ, ପାଣି ପିଅ। ଆଉ ନାହିଁ ବା।
ବାପା ମା ସିଝା ପାଣି
ପିଇ ଦିଅ।
ପୁରୁଣା ସରିଯାଇଥିଲା ନୁହଁ ସେ।
ଆଜ୍ ୟୁଜୁଆଲ୍ ଆମର ଏଇଟା ଗ୍ଲିସୋରିଲ୍, ଯେଉଁଟାକି ମେମୋରି ପାଇଁ ଦିଆହେଉଛି। ଆଣ୍ଡ ଏଇଟା ଗୋଟେ ନ୍ୟୁ ମେଡ଼ିସିନ, ତ ସେଇଟା ଲାଟ୍ରିନ୍ କରିବା ପାଇଁ ଦିଆଯାଉଛି। ଏବେ କିଛି ସମୟ ହେଇଗଲାଣି, ମୁଁ ଏଇଟା ଏବେ ଦେଇଦେବି 30 ml, ଯେଉଁଟାକି ଟିକେ କମ୍ କରିକି ଦିଆଯାଉଛି, 20 ml ଦିଆଯାଉଛି। ସେଠି ଆକ୍ଚୁଆଲି ମେଡ଼ିକାଲରେ ଥିଲାବେଳେ ହସ୍ପିଟାଲରେ 15 ml ଦିଆଯାଉଥିଲା, ତ ଆମେ ଟିକେ ଏବେ ଘରକୁ ଆସିଛନ୍ତି ତ ବଢ଼େଇକି ଦିଆଯାଉଛି। ଏବେ ତ ଏ ମେଡ଼ିସିନ ଦିଆ ସରିଗଲା। ଆଣ୍ଡ ଏବେ ଆମର ଯେଉଁଟା ଜ୍ୱର ପାଇଁ ଥିଲା, ସେଇଟାକୁ ଆମକୁ କଣ୍ଟିନ୍ୟୁ କରିବାକୁ ପଡ଼ିବ। ତ 20 ମିନିଟ୍ସ ପରେ ସେଇଟାକୁ ଦିଆଯିବ, because ଦୁଇଟା ଯାକ ଆଟ୍ ଏ ଟାଇମ୍ ଦେଲା ମାନେ କିଛିଟା କାମ କରିବ, କିଛିଟା କାମ କରେନି, ତ ସେଥିଲାଗି। ତ ଏଠି 20 ମିନିଟ୍ସ ପରେ ଆମେ ଏଇଟାକୁ ମଧ୍ୟ କଣ୍ଟିନ୍ୟୁ କରିବୁ। ତ ଏଇଟା ହେଉଛି ମୋ ବେଡ଼୍। ଆକ୍ଚୁଆଲି ବାପାଙ୍କର ଟିକେ ଜ୍ୱର ଅଛି, ତ ସେଥିଲାଗି ଦୁଇଟା ଡବଲ୍ ବେଡ଼୍ ସେୟାର କରିବାକୁ ପଡ଼ୁଛି। ତ ବାପା ସେଠି ତାଙ୍କର ଶୋଇପଡ଼ନ୍ତି ଆଣ୍ଡ ମୁଁ ଏଇଟା ତା ପାଖରେ ଏଇଠି ହିଁ ଲଗେଇକି ଶୋଇପଡ଼େ। ତ ମୋତେ ସବୁବେଳେ ଦେଖିପାରୁଥିବେ, ଅପ୍ ଡାଉନ୍ରେ ସମସ୍ତେ ଦୁଇ ଜଣ ଯାକ ଥିବୁ। ତ ଏବେ ମୁଁ ଏ ବେଡ଼୍ଟାକୁ ନେଇକି ଯାଉଛି ବାହାରକୁ। ତ ଏଇଟା ବାହାରେ ପଡ଼ିବ ଆଣ୍ଡ ବାବା ବାହାରେ ରହିବେ ଏବେ ଦିନସାରା। ତ ଘର ଭିତରେ ଏକୁଟିଆ ହେଇଯାଉଛନ୍ତି ନା, ଲୋକମାନଙ୍କୁ ଦେଖିପାରୁନାହାନ୍ତି, ସୋ that ସେଥିଲାଗି ମୁଁ ଏଇଟା ବେଡ଼୍ ଏବେ ନେଇକି ଯିବି ବାହାରକୁ। ବାହାରେ ପକାଇଦେଲେ ବାପା ଟିକେ ସେଇଠି ଏପଟ ସେପଟ ହେବେ। 20 ମିନିଟ୍ସ ପରେ ମୁଁ ଏ ମେଡ଼ିସିନ ଗୁଡ଼ାକ ଦେଇଦେବି, ଯେଉଁଟା ଜ୍ୱର ପାଇଁ ଦିଆଯାଉଥିଲା। ବାପା ତାଙ୍କର ଷ୍ଟାଣ୍ଡ ରେଡ଼ି କରି ବସି ପଡ଼ିଲେ ଏଇଠି। ଓହୋ, ହଉ, ନିଅ ନିଅ ନିଅ। ଆ ପିଅ, ପାଣି ପିଅ। ବାପା ଏବେ ଶୋଇପଇଲେ। ବାପା ତାଙ୍କ ଜିନିଷପତ୍ର ରଖି ପୁରା ରେଡ଼ି। ଏଇଟା ଆଉ ଗୋଟେ ଜ୍ୱର ପାଇଁ ମେଡ଼ିସିନ ଥିଲା ଆଣ୍ଡ ଏଇଟା ଏବେ 7.5 ml ମୁଁ ଦେଉଛି। ତ ମୋର ତ ଏବେ କାମ ସରିଗଲା। ତ ବାପା ଏଠି ଶୋଇଲେ ଆଣ୍ଡ ମୁଁ ଏବେ ଯିବି ମାମାଙ୍କୁ ଡାକିବା ପାଇଁ।
ତ ମାମା ବହୁତ ହି ଦୁଷ୍ଟ ହେଉଛନ୍ତି, ଜମା ବି ଉଠୁନାହାନ୍ତି, ଭାରି ଦୁଷ୍ଟ। ଗୁଗୁ ମାମା, ଏଇଠି ମୋ ମାମା ଶୋଇଛନ୍ତି, କିନ୍ତୁ ଜମା ଉଠୁନାହାନ୍ତି, ଜାଣିକି ଉଠୁନାହାନ୍ତି। ଗୁଗୁ କହିଦେଲା ଜୟ ଜଗନ୍ନାଥ। କେତେ କୋଢ଼ିଆ, ଜମା ଶୁଣୁ ହିଁ ନାହାନ୍ତି ମୋ କଥା। ସମସ୍ତେ ଉଠି ସାରିକି ସମସ୍ତଙ୍କ କାମ ସାରି ସାରିଲେଣି, କିନ୍ତୁ ଏ ମୋ ଦୁଷ୍ଟ ଝିଅ ଜମା ଉଠୁନି, ମୁହଁ ଫୁଲିଲାଣି। ତ ମୁଁ ଏବେ ଚାଲିଲି, ମୋର ସବୁ ନିତ୍ୟକ୍ରମ ସାରିବି, ମାମାଙ୍କର ସବୁ ସାରିବି, ଦେନ୍ କୁକିଂ ଅଛି, ଦେନ୍ ବହୁତ ସାରା କାମ ମଧ୍ୟ ଅଛି, ବାପାଙ୍କ କାମ ମଧ୍ୟ ଅଛି। ବାପା ଆଉ ଟିକେ ପରେ ପୁଣି ଖାଇବେ ବି। ତ ଆଜିର ଟୋଟାଲ୍ ଡେର ୱାର୍କଟା କେମିତି ବାପାଙ୍କର ଚାଲିଛି, ତ ମୁଁ ଆପଣମାନଙ୍କ ସହିତ ସେୟାର କରିନେବି। ତ କିଛି ସମୟ ପରେ ପୁଣି ଥରେ ଦେଖାହେବ। ଟାଟା। ହ୍ୟାଲୋ, ତ ମୁଁ ପୁରା ରେଡ଼ି ହେଇସାରିଲିଣି ଆଣ୍ଡ ମୋର ସବୁ କାମ ସରିସାରିଲାଣି। ତା ଭିତରେ ମୁଁ ଆକ୍ଚୁଆଲି ବାପା ଏଠି ଶୋଇଛନ୍ତି ଆଣ୍ଡ ଟୁ ଟାଇମ୍ସ ସବୁ ବାପା ଲାଟ୍ରିନ୍ କରିଥିଲେ, ତ ସବୁ ପୋଛାପୋଛି କରିକି ମୋ ହାଲ ପୁରା ବେହେଲ ହେଇଗଲାଣି। ଆଖି ଦୁଇଟାକୁ ଦେଖିପାରୁଥିବେ, ରାତି ସାରା ଶୋଇନି, ତ ଏପଟ ସେପଟ ହେଇଛି, ଟିକେ ଶୋଇଥିଲି ବାସ୍। ବାପା ଲାଟ୍ରିନ୍ କରିଦେଲେ, ବାହାରିକି ଆସିଲି ଆଣ୍ଡ ସବୁ ସଫାସଫି କରିସାରିଲେଣି ଆଣ୍ଡ କୁକିଂ ମଧ୍ୟ ସରିଲାଣି। ତା ଭିତରେ ବାପା ଦୁଇଥର ଲାଟ୍ରିନ୍ ଆଣ୍ଡ ଗୋଟେ ଥର ଖାଇ ବି ସାରିଲେଣି, because ଆମକୁ କଣ୍ଟିନ୍ୟୁଅସଲି 2-3 ଘଣ୍ଟାରେ ତାଙ୍କୁ ଖାଇବା ପାଇଁ ଦେବାକୁ ପଡ଼ିବ। ପେଟଟା ଟିକେ ଖାଲି ରହିବନି, ନହେଲେ ଗ୍ୟାସ୍ ହେବ। ତ ତାଙ୍କ ଉପରେ ପ୍ରେସର୍ ହେଲେ ପୁଣି ବ୍ରେନ୍ରେ ମଧ୍ୟ ପ୍ରେସର୍ ହେବ, I mean BP ବଢ଼ିବ। ତ ଏଗୁଡ଼ାକ ସବୁ ସଫାସଫି ହେଲା, ଦୁଇଥର ସଫା ହେଲା। ଆକ୍ଚୁଆଲି ପୁରା ଲାଟ୍ରିନ୍ ତଳେ ହିଁ କରିଦେଇଥିଲେ। ତ ସବୁକିଛି ବୋଉ ଏବେ ସବୁକିଛି ନେଇଗଲା ଆଣ୍ଡ ମୁଁ ଏଠି ପାଣି ମାରିକି ସବୁ ସଫାସଫି କରିଦେଲି। ଆଣ୍ଡ ବାପାଙ୍କ ବେଡ଼୍ରେ ଯେତିକି ସବୁ ବେଡ଼ସିଟ୍, କନ୍ଥା ଯାହା ବି ସବୁ ଥିଲା, ସବୁ ଯାକ ସଫାସଫି ସରିଗଲା। ଆଣ୍ଡ ବାପା ଏଠି ବି ଶୋଇଥିଲେ। ଏଠି ବି ଆଉ ଗୋଟେ ଯେଉଁ ପକେଇଥିଲି, ଲୁଗାଟେ ପକେଇଥିଲି ଉପରେ, ଓଭରଲି କିଛି ପଡ଼େ ତ କିଛି ଅସନା ହେଇଗଲେ ସେଟା ଉଠେଇକି ଧୁଆ ହୁଏ, ତ ସେଥିରେ ମଧ୍ୟ ଲାଟ୍ରିନ୍ ହେଇଯାଇଥିଲା, ତ ସେଇଟାକୁ ବି ମଧ୍ୟ ଧୋଇ ଦେଇ ଆଣିଲି। ଆଣ୍ଡ ଲାଟ୍ରିନ୍ରେ ବି ଯାଇକି ସେପଟରେ ଯାଇ ବି ପାରିଲେନି ଆଣ୍ଡ ବାଟରେ ସବୁ ଯାକ ପୁରା ଲାଟ୍ରିନ୍ ପର୍ଯ୍ୟନ୍ତ। ପୁଣି ଥରେ ମୋତେ ଦୁଇଥର ଆଜି ଘର ସଫା କରିବାକୁ ପଡ଼ିଛି, because ବାପା ଗୋଟେ ଥର ତ ଆମର ନର୍ମାଲି ସଫା ହିଁ କରାଯାଏ, ଯେମିତି ଆଜ୍ ୟୁଜୁଆଲ୍ ସବୁଦିନ ଆମର ଘର ପୋଛା ମରାଯାଏ। ତ ସେଇଟା କରିସାରିଲା ପରେ ମୁଁ ମୋ କାମ ସବୁ ସାରି ସାରିଲିଣି ଆଣ୍ଡ ମାମାଙ୍କ କାମ ବି ସବୁ ସରିଲାଣି। ଲାଟ୍ରିନ୍ ପର୍ଯ୍ୟନ୍ତ ଗଲେ, ବଟ୍ ସେଇ ପର୍ଯ୍ୟନ୍ତ ପହଞ୍ଚି ପାରିଲେନି, ତ ତଳେ ସବୁ ଯାକ କରିଗଲେ। ପୁଣି ଥରେ ମୋତେ ଧୋଇବାକୁ ପଡ଼ିଲା। ସବୁ କିଛି ସଫାସଫି କରିକି ସବୁ କିଛି ରେଡ଼ି କରିଦେଇଛି। ଆଣ୍ଡ ତା ଭିତରେ ମୋର ସବୁ ଶୁଖି ମଧ୍ୟ ଗଲାଣି, ଅଳ୍ପ ଅଳ୍ପ ଶୁଖିଗଲାଣି। ମୁଁ ସବୁ ଶୁଖେଇ ଦେଇଛି। ବାପାଙ୍କର ବହୁତ ଜିନିଷ ଥିଲା, ଚାରିଟା ବ୍ଲାଙ୍କେଟ୍ ଥିଲା, ତ ଆଉ କିଛି ଆମର ବେଡ଼ସିଟ୍ ଥିଲା, ତ ସବୁ କିଛି ସଫାସଫି କରିଦେଇଛି। ତ ଏବେ ବାପା ଖାଇବେ ବି, ବାପାଙ୍କ ଲଞ୍ଚ ଟାଇମ୍ ହେଇଗଲାଣି। ବାପା ଏଠି ଶୋଇଛନ୍ତି। ତ ଏବେ ବାପା ଖାଇବେ ଉଠିଲେ, ଦେନ୍ ମେଡ଼ିସିନ ମଧ୍ୟ ଖାଇବେ। ତ ଚାଲନ୍ତୁ ବାପାଙ୍କୁ ଖାଇବାକୁ ଦେବା। ତ ବହୁତ ହେଡ଼ାକ୍ ହେଇଗଲାଣି, ନିଦ ଆମ ଆଖି ଗୁଡ଼ାକ ପୁରା ସୁଜିଗଲାଣି, ବ୍ଲାକ୍ ବ୍ଲାକ୍ ପଡ଼ିଗଲାଣି, ବହୁତ କଷ୍ଟ ଲାଗିଲାଣି। ଟିକେ ରେଷ୍ଟ ନେବାକୁ ଇଚ୍ଛା ହେଉଛି। କେମିତି ମାମାଙ୍କୁ ଖୁଆଇଦେଲେ, ମାମାଙ୍କ କାମ ବି ଅଛି ଏକ୍ସଟ୍ରା। ତ କିଛିଟା ଜିନିଷ ମୁଁ ଭିଡ଼ିଓରେ ସ୍କିପ୍ କରୁଛି, because ସେଇଟା ମ୍ୟାଣ୍ଡେଟରୀ ନୁହଁ ଦେଖେଇବା। ତ ଯେତିକି ସମ୍ଭବ ସେତିକି ଦେଖାଉଛି। ତ ମୋର ଷ୍ଟୋରେଜ୍ ପ୍ରୋବ୍ଲେମ୍ ବି ଅଛି ଆଣ୍ଡ କିଛିଟା ଇସ୍ୟୁ ମଧ୍ୟ ଅଛି, ତ ଯେଉଁଟା ଦେଖେଇବା ସମ୍ଭବ ହେଉଛି ମୁଁ ସେଇଟା ଦେଖେଇ ଦେଉଛି ଆପଣମାନଙ୍କୁ। Issue means nothing else, but latrine କରିବା, ପୋଛାପୋଛି, ଘର ସଫା ଏସବୁକୁ ଛାଡ଼ି ସାରିଲା ପରେ ମୁଁ ନିତ୍ୟକ୍ରମ, ମାମାଙ୍କ ନିତ୍ୟକ୍ରମ, ଏସବୁ କିଛିଟା ଜିନିଷ ଆମକୁ ଡିଲେ କରିବାକୁ ପଡ଼େ ଭିଡ଼ିଓରେ, ସେଇଟା ଆମେ ସମସ୍ତଙ୍କୁ ଦେଖେଇ ପାରୁନା। ତ ଏସବୁ ଛାଡ଼ିଲା ପରେ ନର୍ମାଲି ଆଜ୍ ୟୁଜୁଆଲ୍ ବାପା କ'ଣ କରୁଛନ୍ତି କ'ଣ ନାହିଁ, ବାସ୍ ସେଥିରୁ କିଛି ଜିନିଷ ସ୍କିପ୍ କରିକିରି ମୁଁ ଆପଣମାନଙ୍କୁ ଭିଡ଼ିଓଟା ଦେଖାଉଛି। ତ ବାପା ଏବେ ଖାଇବେ, ଚାଲନ୍ତୁ ତାଙ୍କୁ ଖାଇବାକୁ ଦେବା।
ଟିକେ ଖାଇଦିଅନ୍ତୁ। ଦିଥର ଆଜି ଲାଟ୍ରିନ୍ କରିଦେଲେ ଆଉ।
7 ଆସିବ ଆଉ
ଏଇଟା ଖାଇଦିଅ, ଏଇଟା ତିନିଥର ଦେଲି।
ହଁ ତ ମୁଁ ଲେଖିଥିବି ବା ସବୁ।
ଗୋଟାଏ ଅଛି ସନ୍ଧ୍ୟାରେ।
ଓ ବାବା,
ମେଡିସିନ ଖାଇଲ ବାପା? ଏବେ
ଏବେ ମା ଝିଅ ବାହାରି ପଡ଼ିଲୁ ଟିକେ ବୁଲିବା ପାଇଁ। ତ ବାପା ଏବେ ଶୋଇଛନ୍ତି, ମୁଁ ଗଲା ପରେ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ଏବେ 5ଟା ବାଜିଗଲାଣି, ବଟ୍ ବାପା ଶୋଇଛନ୍ତି। ବାପା ଟିକେ ମେମୋରି ପାଇଁ ଯେଉଁ ମେଡ଼ିସିନଟା ଖାଉଛନ୍ତି, ସେଇଟା ବହୁତ କମ୍ ଦିନ ପାଇଁ ଖିଆଯାଏ, ତ ସେଥିଲାଗି ନିଦଟା ବହୁତ ଗାଢ଼ା ହୁଏ ଆଣ୍ଡ ମେମୋରି ରିଟର୍ଣ୍ଣ ଆସିବା ପାଇଁ ସେଇଟା ସାହାଯ୍ୟ ହୁଏ। ତ ସେଥିଲାଗି ବାପା ଗଲାବେଳକୁ ବି ଶୋଇଥିବେ, ଦେଖିବେ ଆପଣମାନେ। ତ ଏବେ ମାମାଙ୍କୁ ଟିକେ ବୁଲେଇବାକୁ ନେଇକି ଯାଉଛି। ମାମାଙ୍କୁ ବୁଲେଇକି ଆଣି ସାରିଲା ପରେ ବାପାଙ୍କୁ ପୁଣି ଥରେ ମିଟ୍ କରୁଛି ଆପଣମାନଙ୍କ ସହିତ। ଆମର ଏବେ ବୁଲାବୁଲି ସରିଗଲା। ମାଉନି ମୋତେ ଚନ୍ଦେଇ ଦେଇଛି ଆଜି। ଦେଖି କ'ଣ ଆଣିଛୁ। ସବୁ କୁରକୁରି ହେରିକା ଧରିକି ଆଣିଛି ଖାଇବ ବୋଲି। ମତେ ଲାଗୁଛି ମୁଁ ଛୁଆ ନୁହଁ, ଏଇଟା ହଉଛି ଛୁଆ। ଏ ଆମ ଘରର କ'ଣ ଛୁଆ ଛୁଆ। କେମିତି ଆଖି କଳା ପଡ଼ିଛି। ଏଇଟା ହେଇଛି, ଆଖି ତମର କଳା ପଡ଼ିଛି। ମୁଁ ଆକୁ କ'ଣ ଖାଇବି? ରିଙ୍ଗସ୍। ଇଏ କହିଲା ରିଙ୍ଗସ୍ ଆଣିବା, ତା ଭିତରେ କ'ଣ ଖେଳନା ବାହାରିବ, ଖେଳନା ଦେଖିବା। ମୋ ମାମା ସବୁବେଳେ ଆଣିକି ଆସେ, ଯେତେବେଳେ ଯେଉଁ ଜିନିଷ ବାହାରିବ ଦେହ ଖରାପ ପରେ ସେ ସବୁ ଲାଇନ୍ ବାଇ ଲାଇନ୍ ମାମାଙ୍କର ଯେଉଁ ମାନେ କ'ଣ ତ ସେଟା ତକିଆ ଉପରେ ରଖା ହେଇଥିବ। ତ ତାପରେ ମାମାଙ୍କ ଟିକେ ଭଲ ପାଇବା କମିଯିବ, ତାପରେ ସେ ସବୁ ବୋର୍ଡ଼ ଉପରେ ରହିବେ। ମୁଁ କହିବି, ମାମା, ତାଙ୍କୁ ଖାଇବାକୁ ଦେଇଛ ନା? ନାଇଁ, ଖାଇବାକୁ ଦେଇନି ବୋଲି ସେମାନେ ମରିଯିବେ। ନା ନା ନା, ସେମାନେ ମରିବେନି, ସେମାନେ କଣ୍ଢେଇ ମାନେ ସେମାନେ ମରିବେନି। ଆମେ ଆସିକି ଏବେ ଘରେ ପହଞ୍ଚିଗଲୁ। ବାପା, ଶୋଇଛ? ପୁଣି ସୁସୁ କରିଦେଲ? ତମେ ଏଇଥରେ କଲନି, ବାଲ୍ଟିରେ। ଏଇଠି ବାଲ୍ଟି ରଖା ହେଇଛି, ବାଲ୍ଟିରେ କଲ। ପୁଣି ପଚା ପଚି ଆମର, ପୁଣି ପଚା ପଚି ହେଇଛି ଆଇଲା ବେଳକୁ। ବାପା, ତମେ ଉଠୁନ, କଣ ଗୋଟେ କରିବ।
ଉଠିଲି ବା।
ଉଠିକି ମୂର୍ତ୍ତି ଦେଇ ପୁଣି ଶୋଇଲ ଆଁ? ହଉ, ଶୋଇଥାଅ। କଣ ହେଲା, କଣ ହେଲା? ଟିଭି ଚାଲୁନି? ଟିଭିରେ ସିଗ୍ନାଲ ଦେଖାଉଛି। ଆଁ, ତୁ କାନ୍ଦୁଛୁ କାଇଁ? ଆଜି ଟିଭି ବନ୍ଦ। କୁଆଡ଼େ ଉପରକୁ ଯିବୁ? ହାତ ଧରିକି କୁଆଡ଼େ କୁଆଡ଼େ ଇଲୋ, କୁଆଡ଼େ ଇଲୋ, କୁଆଡ଼େ? ଆଁ, ଇରେ କୁଆଡ଼େ ବା ଇଲୋ, କୁଆଡ଼େ ନେଇକି ଯାଉଛୁ ମତେ? ମୁଁ ଉପରକୁ ଯିବି? ମୁଁ ଉପରକୁ ଗଲେ ତୁ ତଳକୁ ଯିବୁ। ତଳେ କିଏ କହିବ ମତେ? ତମେ କହିବ? କଣ କହିବ? ହଁ, ହେଲା, ଏଇଆ କାହିଁକି କହିବୁ? ଆଉ କିଛି କହିବୁନୁ? ଆଁ, ଯା ସେପଟକୁ ଯା, ମୁଁ ଫୋନ ଦଉଛି, ଏପଟରେ କହିବୁ ମତେ। ଆଁ, ହଉ ଯା। ବାପାଙ୍କର ସନ୍ଧ୍ୟାବେଳର ଖାଲି ପେଟର ମେଡ଼ିସିନ ନିଅ।
ଗାଧୋ।
ହୁଁ, ଆଁ କର, ଆଁ କର। ହଁ, ପାଣି ପିଇ ଦିଅ, ପାଣି ପିଅ।
ସେଇଗୁଡ଼ା ଛାଡ଼ିଗଲା ପିଠୁ ତାକୁ ଟିକେ ନିଶ୍ୱାସ ନାହିଁ।
ଖାଇଦିଅ।
କରିବା କଥା ଯୋଉ ପଶିବା।
ହୁଁ, ଏଇଟା ସବୁ ଆମର ସଫା ହେଇଛି ଆଜି।
ସେମିତି ଗୋଟେ ମାଟି କନ୍ଥା ପକା।
ହଁ।
ପକା।
ଏଟା ସବୁ କନ୍ଥା ପକେଇ ଦେ, କନ୍ଥାଟା ପକେଇଦେଲେ ସେଫ୍ଟି, ନହେଲେ ଗଦିରେ ସବୁ ଯାକ ମିଶିଯିବ। କଣ ତାକୁ ଖାଇବା ଏବେ? ଦୁଆ ଖୋଲ। ଦେଖ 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 ଦେଖ, କଣ ବାହାରିଲା? ଦେଖ ଦେଖ, କଣ ବାହାରିଲା? ଏ ଏଇ ଗାଡ଼ିରେ ତ ଆମେ ବସିକି ଯିବା ଏବେ। ଆଉ ଗୋଟେ କଣ ବାହାରିଲା? ଏଇ ସବୁ ଖେଳିବୁ ତୁ? ଆଁ ଆଁ, ଖୁସି ଖୁସି ମାମା ଖୁସି? ଆଁ,
ନେଇକି ଆସିଛି।
ଆମର ଦିଟା ଗାଡ଼ି ମିଳିଗଲା।
ଦେଖ ତା ମୁହଁ କେମିତିଆ ହେଇଛି, ଦେଖ ମୁହଁ ଦେଖିଲ, ତା ମୁହଁ ଦେଖ କାହା ଭଳିଆ ହେଇଛି କହିଲି ତା ମୁହଁ। ଏ ଯୋଉ ରଖିକି ବସିଲାଣି ଖେଳିବ ବୋଲି। ବାପା, କଣ ପିଉଛ?
ଚା ଖାଉଛି।
ଚା ଖାଆନ୍ତି? ଆଁ?
ହଁ।
ମିଠା ହେଇଛି ନା ଲୁଣିଆ ହେଇଛି? କଣ ହୁଁ?
ଲୁଣିଆ ହେଇଛି।
ଲୁଣିଆ? ଲୁଣିଆ ଲାଗୁଛି ତମକୁ ନା ଖଟା ଲାଗୁଛି?
ଆଇବା।
ଆଉ କଣ ଲାଗୁଛି?
ଲାଗୁଛି।
ଖଟା ଲାଗୁଛି।
ଆସିଲା ଭିତରେ ସାନ ମାମା ଖାଇବାକୁ ଦେଇ ଦେଇଛନ୍ତି। ମେଡ଼ିସିନ ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିନେବି। ବାପା, ତମେ ଖାଇଲ?
ଓ।
କଣ ଖାଇଲ?
ଏ ମେଡିସିନ ଯୋଉ।
ମେଡ଼ିସିନ ଖାଇଲ? କିଛି ଖାଇକି ଖାଇନ? କିଛି ଖାଇନ? କଣ ଖାଇଛ? କଣ ଖାଇଛ? ଏଇ ପେଟରେ କଣ ଖାଇଛ? ଆଁ?
ହଁ।
ଏଇ ପଟରେ ଏବେ କଣ ଖାଇଲ?
ଏଇ ଭିତରେ ସବୁ ଖାଇଲି ଆଉ।
ସବୁ ଖାଇଲ?
ହୁଁ।
ଆଁ, କଣ ଖାଦ୍ୟ ଖାଇଲ? କଣ ଖାଦ୍ୟ ଜାଣିନ? ଆଉ କଣଟା ଜାଣିଛ? ଆଉ କଣଟା ଜାଣିଛ ବା? ବାପା ଆମର ଡିନର ଓଭର କରିକି ମେଡ଼ିସିନ ଖାଇବେ ଏବେ। ବାପାଙ୍କର ଆଜ୍ ୟୁଜୁଆଲ୍ ରାତିର ମେଡ଼ିସିନ ମଧ୍ୟ ବାପା ଖାଇ ଦେଇଛନ୍ତି। ଆଣ୍ଡ ଏଇଟା ହେଉଛି ବାପା ଏବେ ସବୁ ଖାଇସାରିଲେ, ଏବେ ଶୋଇବା। ଆଁ, ଶୋଇକି କ'ଣ କରିବ? ଆଜି ହଗିସ୍ ପିନ୍ଧିଦବ ତ? ହଗିସ୍ ଆଜି କାଢିବନି ହେଲା?
ତିନିଥର ଇଏ ଲେଖା ହେଇଛି।
ବାପା କାଳେ ହଇରାଣ କରିବେ। ଏଇଟା ପକା ହେଲା। ବାପାଙ୍କ ବେଡ୍ ଆଜି ସବୁ ସଫା ହେଇଥିଲା, ପୁରା ଟେନସନ୍ ଆସିଯାଇଥିଲା ମୋର। ଆଜି ବାପାଙ୍କର ସବୁ ସଫା ସଫି ହେଇଥିଲା। ବାପାଙ୍କ ବ୍ଲାଙ୍କେଟ୍। ହଁ।
ବୁଲି ଯା, ବୁଲି ଯା।
ହୁଁ, ପବନ ତ ଟିକେ।
ପୁରା ଚଦର ଗୋଟେ।
ଘୋଡ଼ି ହବା ପାଇଁ ସେ କ'ଣ ଘୋଡ଼ି ହଉଛନ୍ତି ଯେ? ଏଠି ଏବେ ବାପା ଶୋଇଲେ ଆଉ ମୋର ଖଟ ବି ଏଇଠି ପଡ଼ିବ। ଏଇଠି ଫାଇନାଲି ମୋର ଏଠି ଖଟ ଲାଗିଗଲା ତ ଯୁଗାଡ଼ୁ। ଏଠି ବାପା ଶୋଇବେ, ମୁଁ ଏଠି ଶୋଇବି। ଫାଇନାଲି ଆମେ ବେଡ୍କୁ ଦି ଜଣ ପଳେଇ ଆସିଲୁ। ଏଠି ମୁଁ ମୋ ଖଟରେ ଆଉ ବାପା ବାପାଙ୍କ ଖଟରେ। ବାପା, ଟିକେ ଜୟ ଜଗନ୍ନାଥ କହିଦିଅ, ଶୋଇଆ କହିଦିଅ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଉ।
ବାପାଙ୍କୁ ଜଲ୍ଦି ଭଲ କରିଦିଅ ଠାକୁରେ। ବାପା ଏବେ ଏଇଠି ଶୋଇବେ ଆଉ ମୋ ଯୁଗାଡ଼ୁଟା ଏଇଠି। ବହୁତ ହି ମଜା ଲାଗୁଛି ବାପାଙ୍କ କତିରେ ଶୋଇବାକୁ। ହେଇଛି, ଠିକ ଅଛି, ଚଲ ତମେ ଯାଅ ଶୋଇବ।
ବାରି କର ଦେଖ।
ଚଲ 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 ଚଲ। ହଁ, ହଗିସ୍ କ'ଣ?
ଏ ହଗିସଟା ବନ୍ଦ ଅଛି। ବାପା ହଗିସ୍ ପିନ୍ଧିଲେ ତୋର ହଗିସ୍ କ'ଣ ଚାଲିଛି କିରେ? ତୁ ପିନ୍ଧିବୁ କି? ଦୁଷ୍ଟ ଦୁଷ୍ଟ, ଅନେଇ ଦିଅ, ହସିଦେଲୁ ହସିଦେଲୁ ହସିଦେଲୁ, ଅନା ଟିକେ।
ଠାକୁର ଆସିବେନି ଗନ୍ଧ।
ମାଡ଼ ଖାଇବୁ। ବାପା ଗଲାଣି ବୋଲି କହିଥାନ୍ତି। ଏ ମୋ ଗୁଗୁ ଧନ, ଏ ମୋ ଗୁଗୁ ଧନ। ପ୍ରୋବ୍ଲେମ କ'ଣ ହଉଛି କହ? କାଇଁ କୁଙ୍କୁ? ହଁ, କାଇଁ କୁଙ୍କୁ କହୁନୁ? କାଇଁ କୁଙ୍କୁ ବା? ହଁ।
ଯାହା ବାପା ଭାଇ
ଶୋଇଯା। କହୁଛି ତୁ ଏଇଠି ଶୋଉନୁ, ତୁ ଏଇଠି ଶୋଉନୁ।
ପଡ଼ିଯିବା ଯା ଘରେ ଜାଗାରେ।
ମାମା ନେଇକି ଯାଇଥିଲେ ବାପିଙ୍କର ଗାଡ଼ି ରଖିବା ପାଇଁ, ତ ଖଟିଆଟା ପଡ଼ିଥିଲା ନା, ତ ସେଥିଲାଗି ବାପା ଆଜି ମୋତେ ପ୍ରମିସ୍ କରିଛନ୍ତି କି ମୁଁ ଜମା ବି ଉତାରିବିନି ହଗିସ୍। ତ ଆଜି ହଗିସ୍ ବାପି ଏବେ ପିନ୍ଧେଇ ଦେଲେ ଆସିକି, ପିନ୍ଧିକି ଶୋଇଛନ୍ତି। ଦେଖାଯାଉ ରାତିରେ କ'ଣ ହେଉଛି। ହଗିସ୍କୁ ଆକ୍ଚୁଆଲି କ'ଣ କରୁଛନ୍ତି ନା, ଉତାରି ଦେଇକି ହାତରେ ଏମିତି ଧରିକି ଦେଖୁଛନ୍ତି, ଦେଖିକି ଗୋଟେ ଜାଗାରେ ରଖିକି ଶୋଇ ପଡ଼ୁଛନ୍ତି। ତ ସେଇଟା ପ୍ରୋବ୍ଲେମ୍ ହେଉଛି, ଏକ କରିବାରେ ପ୍ରୋବ୍ଲେମ୍ ହେଉଛି। ତ ସେଥିଲାଗି ମୋତେ ବାର ବାର ଏପଟ ସେପଟ ହେବାକୁ ପଡ଼ୁଛି। ହଗିସ୍ଟାକୁ ଯଦି ଉତାରି ଦେଉଛନ୍ତି ତ ଟିକେ ପ୍ରୋବ୍ଲେମ୍ ହେଉଛି ବାହାରକୁ ଯିବାରେ। ତ ଆଜି ମୋତେ ପ୍ରମିସ୍ ତ କରିଛନ୍ତି, ଦେଖାଯାଉ କ'ଣ କରୁଛନ୍ତି ଆଜି ରାତି ସାରା। ସବୁ ଆମେ ତ ଚାଲିଲୁ ଶୋଇବା ପାଇଁ। ଆଣ୍ଡ ଆପଣ ସମସ୍ତଙ୍କୁ ଗୁଡ୍ ନାଇଟ୍, ଟାଟା। ମୋର ତ ଶୋଇବାରେ ଏବେ ଜମା ବି ଇଣ୍ଟେନସନ୍ ନାହିଁ। ତ କ'ଣ କରିବା, ରାତି ଏତେ ବଡ଼ ହେଇଗଲାଣି, ମୋତେ ଲାଗୁଛି ଦୁନିଆଟା ସବୁ ସରିଗଲା ମୋର। ବହୁତ ମାନେ ଟେନସନ୍ ଟେନସନ୍ ଲାଗୁଛି, ଦେହଟା ବି ବହୁତ ଖରାପ ଖରାପ ଲାଗିଲାଣି। ଏତେ ସାରା କାମ, ମାମାଙ୍କ କାମ, ବାପାଙ୍କ କାମ, ସବୁ ଯାକ ଚାଲିଛି। ଟେନସନ୍ ଟେନସନ୍ ଟିକେ ଲାଗୁଛି, ପଢ଼ା ବି ହେଇପାରୁନି, ସବୁ ଏମିତି ହିଁ ଚାଲିଛି। ମୁଁ ଏବେ ଏମିତି ଅନେଇଥିଲି, ଲାଇଟ୍ଟା ଦେଇଛି, ଆଉ ଟିକେ ପରେ ବନ୍ଦ କରିଦେବି। ତାପରେ ଫ୍ୟାନ୍ ଟିକେ ଦେଇଦେବି, ଭେଣ୍ଟିଲେସନ୍ ହେଇଗଲା ପରେ ତାପରେ ବନ୍ଦ ହେବ। ବାପା ଏଠି ଶୋଇଛନ୍ତି। ବାପା ଏମିତି ହିଁ ରାତି ସାରା ଏପଟ ସେପଟ, ମାନେ ଶୋଇବାର ହିଁ ନାହିଁ। ତ ଜଣେ ଆଟଲିଷ୍ଟ ଜଣେ ଅନେଇକି ରହିବାର ଅଛି, ନହେଲେ ମୋତେ ଯେତେବେଳେ ବହୁତ ଜୋରସେ ମୋ ଆଖି ପଡ଼ୁଛି ନା, ମୁଁ ଶୋଇପାରୁନି ଠିକ୍ସେ। ଖରାବେଳେ ବି ଶୋଇ, ମାମାଙ୍କର ବି ମେଡ଼ିସିନ ଚାଲିଛି ନା ପୁରା ମର୍ଣ୍ଣିଂ 6 ଟୁ ନାଇଟ୍ 1 ଯାଏଁ। ତ ମୋତେ ବି ଟିକେ ପ୍ରୋବ୍ଲେମ୍ ହେଉଛି। ଗୋଟେ ଯାଏଁ ତ ମୁଁ ଆଟଲିଷ୍ଟ ହିଁ ଗୋଟେ ଆଖି ପଲକ ପକେଇ ପାରିବିନି। ତ ମୋତେ ମେଡ଼ିସିନ ବି ଦେବାର ଅଛି। ଆଣ୍ଡ ବାପା ବି ମଝିରେ ଖାଇବେ, 3ଟା 3:30 ବେଳକୁ ମଧ୍ୟ ଖାଇବେ। ବାପାଙ୍କ ପେଟ ଖାଲି ରହିଲେ ଟିକେ ମେମୋରି ଉପରେ ମଧ୍ୟ ପ୍ରଭାବ ପଡ଼ିବ, ତ ସେଥିଲାଗି। ବାପା ଆକ୍ଚୁଆଲି ଭୁଲି ଯାଉଛନ୍ତି ଆଣ୍ଡ ସଡନ୍ଲି ଯେତେବେଳେ ବାହାରକୁ ବାହାରୁଛନ୍ତି, ସଡନ୍ଲି ବସି ପଡ଼ୁଛନ୍ତି। ବଟ୍ କେହି ଡାକିଲା ବେଳକୁ ବହୁତ ସ୍ଲୋଲି ସ୍ଲୋଲି ଉଠୁଛନ୍ତି, ବଟ୍ ସଡନ୍ଲି ଉଠି ଯାଉଛନ୍ତି। ଯେତେବେଳେ ବାହାରକୁ ଯିବାର ଅଛି ତାଙ୍କର, ସଡନ୍ଲି ଉଠି ଯାଉଛନ୍ତି। ତ ସେଥିଲାଗି ବେଶୀ ଟେନସନ୍ ଟିକେ ହେଇଯାଉଛି। ଜଲ୍ଦି ଜଲ୍ଦି ସେ କିଛି ଛାଡ଼ିକି ହିଁ ଯାଇ ହେଉନି। ବାପା ବହୁତ ବାଉଳିଲା ଟାଇପ୍ର ହେଇଯାଉଛନ୍ତି, ତ ଟିକେ ଟେନସନ୍ ରହୁଛି ସେଥିଲାଗି। ମେମୋରିଟା ତ କାମ କରୁନି। ମୁଁ ତ ମାମାଙ୍କୁ ବି ଦେଖିଛି ଏମିତି ଅବସ୍ଥାରେ, ତ କ'ଣ କହିବି? ତ ମୁଁ ସେ ସିଚୁଏସନ୍ ଜାଣିଛି, ଏ ଭଳିଆ ରୋଗରେ କ'ଣ ସବୁ ହୁଏ ବୋଲି। ତ ଟିକେ ମ୍ୟାନେଜ୍ କରିବାକୁ ପଡ଼ୁଛି ବାସ୍। ଟିକେ ସପୋର୍ଟିଭ୍ ପାର୍ଟନର୍ ହେଲେ ସବୁକିଛି ଠିକ୍ ଅଛି। ତ କିଛି ଜିନିଷ ହିଡ଼େନ୍ ମଧ୍ୟ ରହିଲା, ତ ବହୁତ କିଛି ହିଡ଼େନ୍ ରହିଲା, ବହୁତ ଜିନିଷ। ତ ଏଇଟା ଓଭରାଲି ମୁଁ କେମିତି ବାପା ଏବେ ପାଇଁ ଚଳୁଛନ୍ତି, ବଟ୍ ଲୋକ ଦେଖିପାରୁଛନ୍ତି ବହୁତ ହି ଷ୍ଟ୍ରଙ୍ଗ ଅଛନ୍ତି, ବହୁତ ଠିକ୍ଠାକ୍ ଅଛି, ବଟ୍ ସେ ଭିତରୁ ବହୁତ ହି ୱିକ୍ ଅଛନ୍ତି। ସେମିତି ନାହିଁ କି ବହୁତ ଷ୍ଟ୍ରଙ୍ଗ ଅଛନ୍ତି, ଦେଖାଯାଉଛନ୍ତି ଯେମିତି କାମ ଯାହା ବି ହେଉଛି, ମତଲବ ସବୁକିଛି ସେମ୍ ଫ୍ୟାକ୍ଟ ସବୁଦିନ ଚାଲୁଛି। ତ ତା ଭିତରେ ବି ବହୁତ ଜିନିଷ ରହିଯାଉଛି ଯେଉଁଟାକି ଆପଣମାନଙ୍କ ସହିତ ଶୋ କରିପାରୁନୁ ଆମେ। ବହୁତ ଜିନିଷ ଏମିତି ଥାଏ କି ଆମେ ଅନ୍ୟ ଜଣଙ୍କ ଆଗରେ ଶୋ କରେଇ ପାରୁନା। ତ ସବୁବେଳେ ସେମିତି ହିଁ ମାମାଙ୍କ ଭିଡ଼ିଓରେ ବି ଦେଖିଥିବେ, ବଟ୍ ତାଠାରୁ ବି ଆମେ କିଛି ଅଧିକ କରିଥାଉ। ତ ସେମିତି ନାହିଁ କି ଆମେ ଏତିକି କରିଦେଲୁ ବାପାଙ୍କ ପାଇଁ। ବାପା 2 ଘଣ୍ଟାରେ ଥରେ ଖାଇବେ, ଦେନ୍ ମେଡ଼ିସିନ ଅଛି, ବାପାଙ୍କ ଚଲାବୁଲା ଅଛି, ବାପାଙ୍କ ସହିତ କଥାବାର୍ତ୍ତା ଅଛି। ବାପାଙ୍କୁ ଟିକେ ମୋଡ଼ି ଘଷି ଦେଲେ ବାପା ବେସିକଲି, ବାପା ଯଦି ଏବେ ଉଠିବେ ନା, ମୋ ପାଖକୁ ଏଇଠି ଆସିବେ। ଏଠି ଟିକେ ଦୂରରେ ଡିଷ୍ଟାନ୍ସରେ, ମୁଁ ବି ଏଇଠିକି ଗଲେ ବାପା ବହୁତ ଦୂରରେ ଅଛନ୍ତି, ମୋଠୁ ବହୁତ ଦୂରରେ ଅଛନ୍ତି, ସେମିତି ଦେଖାଯାଉଛି। ବଟ୍ ବାପା ଯେତେବେଳେ ମୋ ପାଖକୁ ଆସିବେ, ମୋତେ ଅନେଇବେ, ତାପରେ ମୁଁ ଟିକେ ମୋଡ଼ିଦେବି ଏମିତି ଏମିତି ଟିକେ, ବହୁତ ସ୍ଲୋଲି ସ୍ଲୋଲି, ପ୍ରେସର୍ ପଡ଼େ ନହେଲେ। ତ ମୋଡ଼ିଦେଲା ମାନେ ବାପା ଟିକେ ଶୋଇଲେ। ତ ବାପା ଏବେ ବି ଏପଟ ସେପଟ ହେଉଛନ୍ତି, ଜମା ସିଏ ଶୋଇବେ ହିଁ ନାହିଁ ଜମା ବି। ଏମିତି ରାତି ସାରା ଏମିତି ଏମିତି ଚଲେଇଥିବି, ଟିକେ ମୋଡ଼ିଦେଲା ମାନେ ସେ ଟିକେ ଶୋଇପଡ଼ିବେ, ପୁଣି ଥାପୁଡ଼େଇ ଦେବି, ପୁଣି ଶୋଇପଡ଼ିବେ। ତ କ'ଣ କରିବା, ଆମର ଏମିତି ଡେଲି ରୁଟିନ୍ ଚାଲିଛି। ତ ମାମା ବି ଯେତେବେଳେ ଏଇ ଷ୍ଟେଜ୍ରେ ଥିଲେ, ଆକ୍ଚୁଆଲି ମାମା ଯେତେବେଳେ ଏମିତି ଷ୍ଟେଜ୍ରେ ଥିଲେ, ସେ ମେ ବି ଘରକୁ ଜଷ୍ଟ ଆସିଥିଲେ। ମାମାଙ୍କର ବହୁତ କ୍ଷତି ହେଇଥିଲା। ବାପାଙ୍କର ସେମିତି କିଛି ହେଇନି, ବାପା ବହୁତ ମାନେ ଠିକ୍ଠାକ୍ ଅଛନ୍ତି, ବଟ୍ ମାମାଙ୍କର ବହୁତ କିଛି ହେଇଥିଲା। ଏପର୍ଯ୍ୟନ୍ତ ବି ମାମାଙ୍କ ଦେହ ଭଲ ହେଇନି। ୱାନ୍ ଇୟର୍ ପରେ ହେଇଗଲାଣି, 1 year and 3 months maybe ହେଇଗଲାଣି। ତ ବାପାଙ୍କର ତ ଏବେ ଏବେ ଇଏ ହେଇଛି, ତ ମୋତେ ଟିକେ ଟେନସନ୍ ଲାଗୁଛି, ଆଉ କିଛି ବି ନାହିଁ। ଆଉ କ'ଣ କହିବି, ଏମିତି ଗପୁଥିଲେ ରାତି ସାରା ଗପୁଥିବି। ମୋ ପାଖରେ ବହୁତ ଟାଇମ୍ ଅଛି, ଆକ୍ଚୁଆଲି ମୋ ପାଖରେ ବହୁତ ଟାଇମ୍ ଅଛି। ମୋତେ ସମସ୍ତେ କହୁଛନ୍ତି କି ତୁ ଏଇ ଟାଇମ୍ଟାକୁ ୟୁଟିଲାଇଜ୍ କର, କହୁଛନ୍ତି କି ଷ୍ଟଡି ଉପରେ ଫୋକସ୍ କର। ତ ସେମାନେ ବି ଜାଣି ରଖିବା ଦରକାର। ସରି ସରି ସମସ୍ତଙ୍କୁ, ମୁଁ ଏତେ ବି ଷ୍ଟ୍ରଙ୍ଗ ନାହିଁ ଯେମିତି ଦେଖାଯାଉଛି ସେମିତି ନାହିଁ। ମୋ ବଡ଼ିରେ ବି ବହୁତ ସାରା ପ୍ରୋବ୍ଲେମ୍ସ ଅଛି। ତ ଯେଉଁମାନେ କ୍ଲୋଜ୍ ମୋର, ସେମାନେ ହିଁ ଜାଣିଛନ୍ତି। ତ ମୋର ବି ବଡ଼ିର ଏବେ ମେଣ୍ଟେନାନ୍ସ ମୋତେ ବି କରିବାକୁ ବହୁତ କଷ୍ଟ ହେଉଛି। ଥରୋଲି କହିବାକୁ ପଡ଼ିଲେ ମୁଁ ଏତେ ଜିନିଷ କରିଦେଉଛି, ବଟ୍ ମୁଁ ସେତିକି ଷ୍ଟ୍ରଙ୍ଗ ନାହିଁ, because ମୋତେ ଲାଗେ କି ମୋର ଏଇଟା ନିଡ଼୍, ଆବଶ୍ୟକତା ଅନୁସାରେ ମୁଁ କାମ କରିବା ନିହାତି ଆବଶ୍ୟକ। ତ ବହୁତ କିଛି ଯେମିତି ଏକ୍ସଟ୍ରା କାମ ହଉ, ମତଲବ କେଉଁଠି ଗୋଟେ ଏମିତି ରଖିଦେଲି ନେଇକି ସେଇଟାକୁ ମ୍ୟାଣ୍ଡେଟୋରୀ ନୁହଁ କି ଏମିତି ଏଇଟା ରଖିବାକୁ ପଡ଼ିବ, ମ୍ୟାଣ୍ଡେଟୋରୀ ନାହିଁ ସେମିତି। ମାନେ ଏକ୍ସଟ୍ରା ଜିନିଷ ଗୁଡ଼ାକ ଯଦି କରିପାରିବି ତ କରିବି, ନଚେତ୍ ନାହିଁ। ଯେଉଁଟା ନିଡ଼୍ ଆମେ କରିବା ଦରକାର, ଏବେ ପାଇଁ ଦରକାର, ତ ସେଇଟାକୁ କରିବାରେ ମୁଁ କେବେ ବି ହେଳା କରେନି। ତ ମୋ ଲାଇଫ୍ ତ ଏମିତି ଚାଲିଛି ବାସ୍। ଏଜୁକେସନ୍ କହୁଛନ୍ତି ତ ଜାଣି ରଖିବା ଦରକାର, ମୁଁ ବି ସେତିକି ମେଣ୍ଟାଲି ଷ୍ଟ୍ରଙ୍ଗ ହେବା ଦରକାର କି ମୁଁ ପଢ଼ାପଢ଼ି କରିପାରିବି। ଏଇ ଟାଇମ୍ଟା ମୋର ଯାଉଛି, ଡିଲେ ହେଉଛି, ବଟ୍ ମୋତେ ଏବେ ପାଇଁ ଏତେ ପ୍ରେସର୍ ପଡ଼ୁନଥିଲା ନା, ତ ମୁଁ ଭାବି ନେଇଥିଲି କି ଠିକ୍ଠାକ୍ ମୋ ଏଜୁକେସନ୍ଟା ଠିକ୍ଠାକ୍ ଚାଲିଯିବ ବୋଲି। ମାମାଙ୍କ ପରେ ବି ଜଷ୍ଟ ମୁଁ ପାଠପଢ଼ା ଆରମ୍ଭ ବି କରିଦେଇଥିଲି, ବଟ୍ ସଡନ୍ଲି ବାପାଙ୍କର ଏମିତି ଅବସ୍ଥା ହେଇଗଲା। ଆଣ୍ଡ ବାପା ଏବେ ଆପଣ ଦେଖିପାରୁଥିବେ କେମିତି ଛୋଟ ପିଲାଙ୍କ ପରିକା କିଛି ଜାଣୁ ହିଁ ନାହାନ୍ତି। ମାମାଙ୍କଠାରୁ ତ ବହୁତ ଭଲ ଅଛନ୍ତି, ବଟ୍ ପୁରା ଛୋଟ ପିଲା, କିଛି ଜାଣୁନାହାନ୍ତି, କିଛି ମନେ ରଖୁନାହାନ୍ତି। ବାସ୍ ତାଙ୍କ ବି କେୟାର ନେବାର ଅଛି। ଫାର୍ଷ୍ଟ ପ୍ରାୟୋରିଟି ହେଉଛନ୍ତି ମୋ ନିଜ ଲୋକ। ମୋତେ ଯେପର୍ଯ୍ୟନ୍ତ ଲାଗିନି କି ଇଏ ମୋ ବିନା ବି ରହିପାରିବେ, ସେତିକି ମୁଁ ଯେପର୍ଯ୍ୟନ୍ତ ମୋ ପେସେଣ୍ଟକୁ ଷ୍ଟ୍ରଙ୍ଗ କରେଇ ନାହିଁ, ସେ ପର୍ଯ୍ୟନ୍ତ ମୁଁ ମୋ ଉପରେ ଫୋକସ୍ କରିପାରିବିନି। ସେଇଟା ମୁଁ ଜାଣିଛି। ମୋତେ ଟିକେ ଏବେ କଷ୍ଟ ହେବ, because ଏସବୁ କାମ କରିବା କହିଦେଲେ କିଛି ହେଇଯାଏନି, କାମ କରିବାଟା ହିଁ ହେଉଛି ମେନ୍ ପଏଣ୍ଟ। କରିପାରିଲେ ହିଁ ତୁମେ ଜଣେ କହିପାରିବ କି ନାଇଁ, ମୁଁ ଏଇଟା କରିଦେବି ବୋଲି। କରିଦେବି କହିକି ନ କଲେ ସେଇଟା ଗୋଟେ ମାନେ ଅଲଗା ପ୍ରକାରର କଥା ହେଇଯିବ, ତ ଯେଉଁଟାକୁ ମୁଁ ଆଲୋଚନା ମଧ୍ୟ କରିବାକୁ ଚାହୁଁନି। ତ ବହୁତ ଜିନିଷ ଏମିତି ଅଛି ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିପାରୁନି, ବଟ୍ ଷ୍ଟିଲ୍ ଆମର ଏମିତି ହିଁ ଏବେ ପାଇଁ ଚାଲିଛି। ବାସ୍ ବାପା ଏବେ ଘରକୁ ହିଁ ଆସୁଛନ୍ତି, ତାପରେ ଦେଖାଯିବ ଯାହା ବି ହେବ। ବାପାଙ୍କର ବହୁତ ସାରା ଏପଟ ସେପଟ ହେଉଛି ବି। ବାପା ପୁଣି ୱାନ୍ ମନ୍ଥ ପରେ ପୁଣି ଚେକଅପ୍ ପାଇଁ ମଧ୍ୟ ଯିବେ, ଦେନ୍ ତାଙ୍କର ମେଡ଼ିସିନ ଚେଞ୍ଜ ହେବ। ତ ମୁଁ ତ ସେୟାର କରୁଛି ଆପଣମାନଙ୍କ ସହିତ ଭିଡ଼ିଓ। ତ till then keep watching my video. ତ ଆମ ଭିଡ଼ିଓ ଯଦି ତୁମମାନଙ୍କୁ ଭଲ ଲାଗୁଥାଏ, ତେବେ ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ତ ଆଜି ପାଇଁ ଏତିକି। ଆଜି ଦିନଟା ମୋର ଏମିତି ଥିଲା and love you all. Tata, good night.